ବନ୍ୟା ପାଣିରେ ଭୁଶୁଡ଼ିଲା ଘର। ପ୍ରବଳ ବର୍ଷା ଯୋଗୁଁ ନଦୀରେ ମାଡ଼ିଆସିଲା ପାଣି। ପ୍ରଖର ସ୍ରୋତରେ ଚାହୁଁ ଚାହୁଁ ଘର ଧସିଗଲା। ଗୁଜୁରାଟ ଖମ୍ବାଟର ସାବରମତୀ ନଦୀର ବନ୍ୟା ଜଳରେ ଘର ଭୁଶୁଡ଼ିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ସାବରମତୀ ନଦୀର ଜଳସ୍ତର ବୃଦ୍ଧି ପାଇବା ଯୋଗୁଁ କୂଳରେ ଥିବା ଘରଟି ପାଣିର ସ୍ରୋତରେ ଭୁଶୁଡ଼ି ପଡ଼ିଛି। ଘର ଭୁଶୁଡ଼ିବାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଛି। ଜିଲ୍ଲା ପ୍ରଶାସନ ଖମ୍ବାଟ ସମେତ ତାରାପୁର ତାଲୁକାର 20ରୁ ଅଧିକ ଗାଁକୁ ସତର୍କ କରିଛି। ସେହି ଚିତ୍ର ଯାହା ସୋସିଆଲ ମିଡିଆରେ ମଧ୍ୟ ବେଶ ଭାଇରାଲ ହେଉଛି, ଯାହା ଆପଣଙ୍କ ଆଖି ସାମ୍ନାରେ ଯେ ଏତେ ଆମେ କହିପାରିବା ଯେ ଶକ୍ତିଶାଳୀ ଘରଟି ମାତ୍ର କେଇ ମିନିଟ୍ରେ, କେଇ ସେକେଣ୍ଡରେ ପୁରା ଭୁଶୁଡ଼ି ପଡୁଛି, ଧ୍ୱଂସ ହେଇଯାଉଛି। କାରଣ ପ୍ରଖର ସ୍ରୋତ ରହିଛି, ପ୍ରବଳ ବର୍ଷା, ବନ୍ୟା ସ୍ଥିତି, ଯାହା ଭିତରେ ଏ ଘରଟି ଆଉ ତିଷ୍ଠି ପାରିନାହିଁ ଏବଂ ଆଖପାଖରେ ଯେଉଁ ଘର ରହିଛି ତା ପ୍ରତି ମଧ୍ୟ ବର୍ତ୍ତମାନ ସମୟରେ ବିପଦ ବଢୁଛି।